ସ୍ୱଚ୍ଛତା ପକ୍ଷ ପାଳନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତାରାସିଂଠାରେ ସ୍ୱଚ୍ଛତା ପକ୍ଷ ପାଳନ ହୋଇଛି। ବିଜୁ ପଟ୍ଟନାୟକ ହାଇସ୍କୁଲର ଛାତ୍ରଛାତ୍ରୀମାନେ ତାରାସିଂ ଗ୍ରାମର ସ୍କୁଲ, ମେଡିକାଲ ଏବଂ ଗ୍ରାମ ସାରା ରାସ୍ତା ପରିଷ୍କାର ସାଙ୍ଗକୁ ପରିବେଶ ସ୍ୱଚ୍ଛତା ସମ୍ବନ୍ଧରେ ସ୍ଲୋଗାନ ଦେଇ ନଗର ଭ୍ରମଣ କରି ଜନସାଧାରଣଙ୍କୁ ସଚେତନ କରିଥିଲେ। ଏଥିରେ ତରସିଙ୍ଗି ମେଡିକାଲ ଅଧିକାରୀ ଡକ୍ଟର ସଚିଦାନନ୍ଦ ସାହୁଙ୍କ ସହ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ମିଶି ଗ୍ରାମ ପରିଷ୍କାର କରିଥିଲେ। ଅପରାହ୍ନରେ ହାଇସ୍କୁଲଠାରେ ଏକ ସଭା ଡାକ୍ତର ସାହୁଙ୍କ ସଭାପତିତ୍ୱରେ ହୋଇଥିଲା। ଏଥିରେ ସରପଞ୍ଚ ଯୋଗେଶ୍ୱର ବେହେରା, ସମାଜସେବୀ ଚନ୍ଦନ ପ୍ରଧାନ, ପ୍ରଧାନ ଶିକ୍ଷକ ଶିବରାମ ମହାରଣା, ସ୍ୱାସ୍ଥ୍ୟକର୍ମୀ ମାୟାବତୀ ପାଣିଗ୍ରାହୀ, ବାବୁ ସାହୁ, ପ୍ରତାପ ସ୍ୱାଇଁ ପ୍ରଭୃତ ପରିବେଶ ସମ୍ବନ୍ଧରେ ବୁଝାଇଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ହ୍ୟାଲୋ।
ଆପଣଙ୍କ ପରିଚୟ?
ମୁଁ ହେଉଛି ବିଜୁ ପଟ୍ଟନାୟକ ଉଚ୍ଚ ବିଦ୍ୟାଳୟ ତାରାସିଂ ଇନଚାର୍ଜ ଶିବରାମ ମହାରଣା।
କ'ଣ କାର୍ଯ୍ୟକ୍ରମ ଥିଲା ଆଜିର?
ଆଜିର ଏ ଯେଉଁ ସୋମବାର 19/12/2022 ରିଖ ଅପରାହ୍ନ ଘଣ୍ଟେ ଅଧେରୁ ଆମର ସ୍ୱଚ୍ଛତା ପକ୍ଷ ପାଳନ କରାଗଲା। ପିଲାଙ୍କୁ ହେଲ୍ଥ ସ୍ୱଚ୍ଛତା ଏବଂ ଆମର ଗୋଟେ କୁଇଜ୍ କମ୍ପିଟିସନ୍ ହେଲ୍ଥ ଉପରେ ହେଲା। ତାପରେ ପୁଣି ପିଲାଙ୍କୁ ଏକ ଆୱାରନେସ୍ ପ୍ରୋଗ୍ରାମ୍ ଏ ହେଲ୍ଥ ପ୍ରୋଗ୍ରାମ୍ ଉପରେ କରାଗଲା। ତାପରେ ନେକ୍ସଟ ଆମେ ଗ୍ରାମ ପରିକ୍ରମା କଲୁ। ସେ ସ୍ୱଚ୍ଛତା ଉପରେ ପିଲାମାନେ ଝାଡ଼ୁ କଲେ। ପୁଣି ଆମ ସ୍କୁଲ ଠାରୁ ଗ୍ରାମ ପରିକ୍ରମା, ତାପରେ ପଞ୍ଚାୟତ ଏବଂ ସ୍ୱାସ୍ଥ୍ୟ ହସ୍ପିଟାଲ ପର୍ଯ୍ୟନ୍ତ ଆମେ ଯାଇ ସଫା କରି ପୁଣି ବିଭିନ୍ନ ସ୍ଲୋଗାନ ଦେଇ ସ୍କୁଲକୁ ଆସିଲୁ। ସ୍କୁଲରେ ମଧ୍ୟ କୁଇଜ୍ କମ୍ପିଟିସନ୍ କରି first, second, third health awareness କେମିତି କରାଯିବ, ପିଲାମାନେ ବି ରୋଗ ରକ୍ଷା ପାଇବେ ଏବଂ ହ୍ୟାଣ୍ଡ ୱାସିଂ କେମିତି କରାଯିବ, ତାର ସ୍ୱତନ୍ତ୍ର ଷ୍ଟେପ୍ ୱାଇଜ୍ ଆମର ନିୟରେଷ୍ଟ ଡକ୍ଟର ସଚିଦାନନ୍ଦ ଦାସ ଉପସ୍ଥିତିରେ, ତାଙ୍କର ଷ୍ଟାଫ୍ ଉପସ୍ଥିତିରେ ବିଭିନ୍ନ କାର୍ଯ୍ୟକ୍ରମ ସୁରୁଖୁରୁରେ କରାଗଲା। ଏଣୁ ଆମେ ଜଗନ୍ନାଥ ପ୍ରସାଦ ମେଡ଼ିକାଲ ଷ୍ଟାଫ୍ ତଥା ନିୟରେଷ୍ଟ PHC ତାରସିଂଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ସଚିଦାନନ୍ଦ ସାହୁ, ମେଡ଼ିକାଲ ଅଫିସର, PHC Tarasingh.
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଥିଲା ଗାନ୍ଧିଜୀଙ୍କର ସ୍ୱଚ୍ଛତା ଅଭିଯାନ ଭିତରେ ଗୋଟେ କାର୍ଯ୍ୟକ୍ରମ ଆମେ ସ୍କୁଲରେ ରଖିଥିଲୁ, ଯେଉଁଟାକି ବିଜୁ ପଟ୍ଟନାୟକ ହାଇସ୍କୁଲରେ ପିଲାମାନଙ୍କ ସହ କେମିତି ସ୍ୱଚ୍ଛତା ବିଷୟରେ ବହୁତ ବୁଝେଇଲୁ। ହାତ ଧୁଆ ଦିବସ ଆଉ ଆମେ ଯାହା ସବୁ ସେଲିବ୍ରେସନ୍ କରୁଛୁ ସେଇ ବିଷୟରେ ବୁଝେଇଲୁ। ପିଲାମାନେ କେମିତି ପରିଷ୍କାର ପରିଚ୍ଛନ୍ନ ରହିବେ ସେଇ ବିଷୟରେ ବୁଝେଇଲୁ। ଆଉ ଗାଁ ସଫେଇ କାର୍ଯ୍ୟକ୍ରମ ହେଲା, ଗୋଟେ ରାଲି ହେଲା।
ଆଚ୍ଛା, ଗ୍ରାମ ଲୋକଙ୍କର ସହଯୋଗ ମିଳିଲା ନା ନାହିଁ?
ମିଳିଲା। ଗ୍ରାମ ଲୋକଙ୍କ ସହଯୋଗରେ ସମସ୍ତେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ହେଲା। ଆଉ ତାପରେ ମଧ୍ୟ ଆମର ଗୋଟେ କୁଇଜ୍ କମ୍ପିଟିସନ୍ କଲୁ, ଯେଉଁଥିରେ କି ତିନି ଜଣଙ୍କୁ ଆମେ ପାର୍ଟିସିପାଣ୍ଟକୁ ତିନି ଜଣଙ୍କ ଭିତରୁ, ସମସ୍ତଙ୍କ ଭିତରୁ ତିନି ଜଣଙ୍କୁ ବାଛିଲୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରିକି ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କଲୁ।
କାର୍ଯ୍ୟକ୍ରମ କରାଗଲା ଆଜ୍ଞା।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।